ଏ ଦୁନିଆର କୌଣସି ମଣିଷ ଚାହେଁନି ତା ଜୀବନରେ ଦୁଃଖ ଆସୁ, ସମସ୍ୟା ଆସୁ। କିନ୍ତୁ ଏ ଦୁଃଖ, ସମସ୍ୟା, ଚିନ୍ତା ଏମିତି ଯେ ସେ ମଣିଷ ଯେତେ ଚାହୁଁ ନ ଚାହୁଁ ସେ ତା ଜୀବନରେ ଆସିବ ହିଁ ଆସିବ। ଆଉ ଏମିତି ସମୟରେ ଆସେ ଯେତେବେଳେ ମଣିଷ କୌଣସି ରକମ ପ୍ରସ୍ତୁତି ନଥାଏ। ମଣିଷର ଜୀବନ ଯେତେବେଳେ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ଚାଲିଥାଏ, ଏ ସମସ୍ୟା ହଠାତ୍ ଆସି ପହଞ୍ଚିଯାଏ ଆଉ ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ଇତସ୍ତତ କରିଦିଏ। ସେତେବେଳେ ସେ ଭାବେ, ମୋ ଜୀବନ କ'ଣ ହେବ, ମୁଁ କ'ଣ କରିବି? ଆପଣଙ୍କ ଜୀବନରେ ଯେବେ ବି ଏଭଳି ପରିସ୍ଥିତି ଆସିବ, ଆପଣ ବହୁତ ଦୁଃଖିତ ଥିବେ, ବହୁତ ଚିନ୍ତିତ ଥିବେ, ସେତେବେଳେ ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ସେମିତି ଏକ ସମସ୍ୟା ଏବେ ଆସି ପହଞ୍ଚିଛି ଆମ ଜୀବନରେ। ପ୍ରତ୍ୟେକ ଲୋକ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି ନିଜର ଭବିଷ୍ୟତକୁ ନେଇ। ଆମ ପିଲାମାନଙ୍କର କ'ଣ ହେବ, ଆମ ଆର୍ଥିକ ଅବସ୍ଥାର କ'ଣ ହେବ, ସମସ୍ତେ ଏ ବିଷୟରେ ଭୟଭୀତ ଏବଂ ଚିନ୍ତିତ। କୁହାଯାଏ ବାହାର ସମସ୍ୟାର ସମାଧାନ ଅଛି, କିନ୍ତୁ ମଣିଷ ଭିତରେ ଯଦି ଥରେ ସମସ୍ୟା ସୃଷ୍ଟି ହୋଇଯାଏ, ତାର ଯଦି ମାନସିକ ସ୍ତରରେ ସମସ୍ୟା ସୃଷ୍ଟି ହୋଇଯାଏ, ତାର ସମାଧାନ କରିବା ପାଇଁ ବହୁତ ସମୟ ଲାଗେ। ଏବେ ପ୍ରତ୍ୟେକ ମଣିଷ ମାନସିକ ଅବସ୍ଥାରେ ବହୁତ ଦୁଃଖିତ ଅବସ୍ଥାରେ ଅଛି। ଆସନ୍ତୁ ଗୋଟେ ସୁନ୍ଦର କାହାଣୀ, ପ୍ରତ୍ୟେକ ଥର ଭଳି ଶିକ୍ଷଣୀୟ କାହାଣୀ, ତାକୁ ଆମେ ଶୁଣିବା। ଏ ଭିଡ଼ିଓଟି, ଏ କାହାଣୀଟି ନିଶ୍ଚିତ ଭାବେ ଆମ ଜୀବନରେ ଦୁଃଖ ଏବଂ ଚିନ୍ତାରୁ ମୁକ୍ତି ଦେବାରେ ସାହାଯ୍ୟ କରିବ। ଜଣେ ଚାଷୀ ଯିଏକି ଚାଷ କରି ତା ଗୁଜୁରାଣ ମେଣ୍ଟଉଥିଲା, ଯଦିଓ ବହୁତ ଖରାପ ଅବସ୍ଥାରେ ନଥିଲା, କିନ୍ତୁ ଭଲ ଅବସ୍ଥାରେ ମଧ୍ୟ ନଥିଲା। ଛୋଟ ଘରଟିଏ, କୁଡ଼ିଆଟିଏ, ମା ବାପା ପିଲାମାନଙ୍କୁ ନେଇ ପାଖାପାଖି 8-10 ଜଣ ଲୋକ। ତା ଭିତରେ ସେ କଷ୍ଟମଷ୍ଟେ ରହୁଥିଲା। ପେଟ ପାଳିବା ପାଇଁ ଚାଷ ସହିତ କିଛି ଗୃହପାଳିତ ପଶୁ ମଧ୍ୟ ରଖିଥିଲା। ଗାଈ, ଗୋରୁ, ଛେଳି, ମେଣ୍ଢା ଏସବୁ ରଖିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେତେବେଳେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ତାର କାର୍ଯ୍ୟ ସାରି ଯେତେବେଳେ ଆସି ଈଶ୍ୱରଙ୍କୁ ପ୍ରାର୍ଥନା କରେ, ସେତେବେଳେ ସେ କହେ, ହେ ଈଶ୍ୱର, ମୋ ଜୀବନରେ କାହିଁକି ଏତେ ଦୁଃଖ ଦେଇଛ? ମୋ ଜୀବନରେ କାହିଁକି ତୁମେ ସୁଖ ଲେଖିନ? ସବୁବେଳେ ମୁଁ ଦୁଃଖିତ, ଅଭାବ, ଚିନ୍ତା ଭିତରେ ରହୁଛି। କୋଉଦିନ ମୋତେ ମୁକ୍ତି ମିଳିବ? ଏମିତି ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଈଶ୍ୱରଙ୍କୁ ଜଣାଏ। ଦିନେ ରାତିରେ ଶୋଇଛି, ଭଗବାନ ଆସି ତା ସ୍ୱପ୍ନରେ ଦେଖାଦେଲେ। କହିଲେ, ବାବୁ, ତୁ ତ ଜୀବନକୁ ନେଇ ବହୁତ ଦୁଃଖିତ। ଚାଷୀ ଜଣ କହିଲା, ହଁ ବାବା, ମୁଁ ମୋ ଜୀବନକୁ ନେଇ ବହୁତ ଦୁଃଖିତ। ସେତେବେଳେ ଈଶ୍ୱର କହିଲେ, ଠିକ ଅଛି, ତୋ ସମସ୍ୟାର ସମାଧାନ ମୁଁ ବାହାର କରିଛି। ପାଖ ଗାଁର ମୁଣ୍ଡରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ଜଣେ ସନ୍ନ୍ୟାସୀ ରହୁଛନ୍ତି। ତୁ ଯାଇ ତାଙ୍କୁ ଦେଖା କର, ତାଙ୍କ ପାଖରେ ତୋର ସବୁଯାକ ସମସ୍ୟାର ସମାଧାନ ଅଛି। କୃଷକ ଜଣକ ବହୁତ ଖୁସି ହେଲା। ତହିଁ ପରଦିନ ବାହାରିଲା ସେ ପାହାଡ଼ ପାଖକୁ। ଯାଇ ପାହାଡ଼ ପାଖରେ ଥିବା ସେ ସନ୍ନ୍ୟାସୀଙ୍କୁ ସବୁ ଜିନିଷ କହିଲା। ସନ୍ନ୍ୟାସୀ ସବୁ ଜିନିଷ ଶୁଣିଲେ। ଶୁଣି ସାରିଲା ପରେ କହିଲେ, ଯେତେବେଳେ ଭଗବାନ କହିଛନ୍ତି, ନିଶ୍ଚିତ ଭାବରେ ମୁଁ ଯିବି, ତୁମ ଘରେ କିଛି ଦିନ ରହିବି, ତୁମର କ'ଣ ସମସ୍ୟା ଅଛି ମୁଁ ତାକୁ ଅନୁଧ୍ୟାନ କରିବି, ତୁମ ଜୀବନଚର୍ଯ୍ୟାକୁ ଦେଖିବି, ତାପରେ ନିଶ୍ଚିତ ଭାବରେ ମୁଁ ତାର ସମାଧାନ ତୁମକୁ କହିକି ଆସିବି। କୃଷକ ଜଣ ବହୁତ ଖୁସି ହେଲା। ସେ ବାବା ଆସି ମୋ ଘରେ ରହିବେ, 3-4 ଦିନ ପରେ ମୋ ସମସ୍ୟା ସବୁଦିନ ପାଇଁ ସମାଧାନ ହେଇଯିବ। ତହିଁ ପରଦିନ ସନ୍ଧ୍ୟାବେଳେ ସେ ସାଧୁ ଜଣକ ତାଙ୍କ ସହିତ 5-6 ଜଣ ଶିଷ୍ୟ ଧରି ଆସି ସେ କୃଷକ ଘରେ ପହଞ୍ଚିଲେ। କୃଷକ ବହୁତ ଖୁସି ହେଲା, ସ୍ୱାଗତ କଲା। ରାତିରେ ଖାଇବା ପିଇବା ପାଇଁ ସମସ୍ତ ଯାକ ଆୟୋଜନ କଲା। ରାତିରେ ଖାଇ ପିଇ ସାରିଲା ପରେ, କିଛି ସମୟ କଥାବାର୍ତ୍ତା ହେଇସାରିଲା ପରେ ସମୟ ଆସିଲା ବିଶ୍ରାମ ନେବାର। କୃଷକ ଜଣକ ସେତେବେଳେ ଭାବିଲା, ମୋର ତ ଗୋଟେ ଛୋଟ ଘର, କୁଡ଼ିଆଟେ, ଆ ଦେହରେ ଆମେ 8-10 ଜଣ ଲୋକ ଶୋଉଛୁ। ଏ ସାଧୁ ମହାତ୍ମା ତ 6-7 ଜଣ ଆସିଛନ୍ତି, ଆମେ କେମିତି କ'ଣ ଶୋଇବା, କେମିତି ବିଶ୍ରାମ ନେବା? ଯାହା ବି ହେଉ ସେ ଆମର ଅତିଥି, ଅତିଥି ଭଗବାନଙ୍କ ସହିତ ସମାନ।
ତେଣୁ କୃଷକ ଜଣକ ସେ କୁଡ଼ିଆ ଭିତରେ, ସେ ଘର ଭିତରେ, ତାର ଯେଉଁ ଛୋଟ ଘରଟି ଥିଲା ସେଠି ବ୍ୟବସ୍ଥା କଲା 7-8 ଜଣ ସାଧୁଙ୍କ ଶୋଇବା ପାଇଁ। ଆଉ ନିଜେ ତା ପରିବାର ସହିତ ଯାଇ ଶୋଇଲା ଯେଉଁଠି ପଶୁମାନେ ରହୁଛନ୍ତି ସେ ପାଖରେ ଆଉ ଗୋଟେ ଛୋଟ ଘରେ। ରାତି ସାରା ପଶୁମାନେ ବିଭିନ୍ନ ପ୍ରକାର ଶବ୍ଦ କଲେ, ରାତିରେ ଶୋଇଦେଲେନି। ଛୋଟ ଛୋଟ ପିଲାମାନେ ଅଛନ୍ତି, ରାତିରେ ସେମାନେ ବାର ବାର ଉଠୁଥାନ୍ତି। କୃଷକ ଜଣକ ବିଲକୁଲ ଆଉ ରାତିରେ ଶୋଇପାରିଲା ନାହିଁ। ଏମିତି 3-4 ଦିନ କଟିଗଲା। ସାଧୁ ଜଣକ ଯିବା ସମୟ ଆସିଲା। ଆଉ ସାଧୁ ଜଣକ କହିଲେ, ମୁଁ ତୁମର ସବୁ ଜିନିଷ ଦେଖିଦେଇଛି ଆଉ ତୁମ ସମସ୍ୟାର ସମାଧାନ ମଧ୍ୟ ମୁଁ ଭାବି ଦେଇଛି। ମୁଁ ଏବେ ମୋ ଆଶ୍ରମକୁ ଫେରି ଯାଉଛି। ତୁମେ କାଲି ଗୋଟେ ଦିନ ଛାଡ଼ି ତହିଁ ପରଦିନ ଆସି ମୋ ପାଖରେ ପହଞ୍ଚ, ସମସ୍ତ ସମସ୍ୟାର ସମାଧାନ ସେଠି କହିଦେବି। କୃଷକ ଜଣ ବହୁତ ଖୁସି ହେଲା। ଏତେ ଦିନର ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି, ବହୁତ ଖୁସି ହେଲା। ଗୋଟେ ଦିନ ଛାଡ଼ି ତହିଁ ପରଦିନ କୃଷକ ଜଣକ ଯାଇ ପହଞ୍ଚିଲା ସାଧୁଙ୍କ ପାଖରେ। ସାଧୁ ବାବା ତାକୁ ଦେଖି ହସିଲେ, ହସି କହିଲେ, ବାବୁ, ତମ ସମସ୍ତ ସମସ୍ୟାର ସମାଧାନ ମୁଁ ଦେଖି ସାରିଛି। କୃଷକ ଜଣ କହିଲା, ଠିକ ଅଛି, ବହୁତ ଭଲ କଥା, ମୋତେ କୁହନ୍ତୁ। ସାଧୁ ବାବା ସେତେବେଳେ କହିଲେ, ତୁମକୁ ସମାଧାନ ଦେଲା ପୂର୍ବରୁ ଗୋଟେ କଥା କହି ରଖୁଛି, ମୋତେ ସେ ପ୍ରଶ୍ନର ଉତ୍ତର ଦିଅ। କୃଷକ କହିଲା, ହଁ ଆଜ୍ଞା କୁହନ୍ତୁ। ତୁମେ ଗତକାଲି ରାତିରେ କେମିତି ଶୋଇଥିଲ? ଗତକାଲି ଦିନଟି ତୁମର କେମିତି ଯାଇଛି? କୃଷକ ଜଣ କହିଲା, କୁହନ୍ତୁନି ସାଧୁ ବାବା, ଗତକାଲି ମୁଁ ଏମିତି ଶୋଇଛି, ହୁଏତ ମୋ ଜୀବନରେ ବି ଏମିତି ମୋତେ ନିଦ ହୋଇନଥିବ, ଏତେ ସୁନ୍ଦର ନିଦ୍ରା ମୋତେ ହେଇଛି। କେତେବେଳେ ମୁଁ ଆଖି ବନ୍ଦ କରିଛି ଆଉ କେତେବେଳେ ସକାଳ ହେଇଯାଇଛି ମୁଁ ଜାଣିପାରୁନି। ଆଉ କାଲି ଦିନ ସାରା ମୋତେ ବହୁତ ଆନନ୍ଦ ଲାଗିଛି, ଖୁସିରେ ମୋ ପରିବାର ସହିତ ମୁଁ ଦିନ କାଟିଛି। କହିଲେ, କାହିଁକି? କହିଲେ, ସାଧୁ ବାବା, ମୋର ଛୋଟ କୁଡ଼ିଆଟାରେ ଆମେ ରହୁଥିଲୁ 8-10 ଜଣ, ଆପଣ ଆସିଲେ 5-7 ଜଣ। ମୋତେ ଯେଉଁ 3 ଦିନ ବାହାରେ ଶୋଇବା ପାଇଁ ପଡ଼ିଲା, ସେତେବେଳେ ବହୁତ କଷ୍ଟରେ ମୁଁ ଶୋଇଲି, ମୋତେ ବହୁତ ଅସୁବିଧା ଅନୁଭବ ହେଲା। ରାତି ସାରା ମୁଁ ଶୋଇନାହିଁ। ସେଠି ବିଭିନ୍ନ ପ୍ରକାର ପଶୁଙ୍କର ଶବ୍ଦ, ସେଠି ପିଲାମାନେ ରାତି ସାରା ଉଠୁଥାନ୍ତି। ମୋତେ ସମ୍ପୂର୍ଣ୍ଣ ରୂପେ ମୁଁ ବ୍ୟତିବ୍ୟସ୍ତ ହେଇଛି ରାତିରେ। ରାତିରେ ମୋତେ ମୋଟେ ଭଲ ଭାବରେ ନିଦ ହେଇନି। ଆଉ କାଲି ମୁଁ ବହୁତ ଆନନ୍ଦର ସହିତ ଶୋଇଛି। ସାଧୁ ବାବା ସେତେବେଳେ ହସିଲେ ଏବଂ କହିଲେ, ଏ ହେଉଛି ତୁମ ସମସ୍ୟାର ସମାଧାନ। କୃଷକ ଜଣକ ଚାହିଁ ରହିଲା, କହିଲା, କ'ଣ? କହିଲେ, ଦେଖ, ତୁମେ ଦୀର୍ଘ ଦିନ ହେଲା ସେଇ କୁଡ଼ିଆ ଭିତରେ ଆଜି ପର୍ଯ୍ୟନ୍ତ ତୁମ ପରିବାର ନେଇକି ରହୁଥିଲ। ସବୁବେଳେ ତୁମେ କହୁଥିଲ ମୁଁ ବହୁତ କଷ୍ଟରେ ଅଛି। ମୁଁ ଯାଇ 3 ଦିନ ତୁମ ପରିବାର ସହିତ ରହିଲି। ତୁମେ ଯେତିକି ସଂଖ୍ୟା ଥିଲ ଆମେ ଆଉ 7 ଜଣ ମିଶିଗଲୁ, ତୁମର ଅସୁବିଧା ଆହୁରି ବଢ଼ିଗଲା। ଆମେ ଯେତେବେଳେ ଫେରି ଆସିଲୁ, ତୁମେ ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସିଲ। ତୁମକୁ ଏବେ ସେ କେତେ ଖୁସି ଲାଗୁଛି। ତୁମକୁ ଲାଗୁଛି ଏ ଦୁନିଆରେ କେବଳ ତୁମେ ହିଁ ଦୁଃଖୀ ଅଛ, କେବଳ ତୁମର ଜୀବନରେ ସମସ୍ୟା ଅଛି, ତୁମେ ହିଁ କେବଳ ଚିନ୍ତାରେ ଅଛ, ଏ ବିଶ୍ୱରେ ଆଉ କେହି ଚିନ୍ତାରେ ନାହାନ୍ତି। ଏକଥା ତୁମେ ଭୁଲି ଯାଉଛ ଯେ ତୁମେ ଯେତେ ଅସୁବିଧାରେ ଅଛ ତାଠାରୁ ଆହୁରି ଖରାପ ଅବସ୍ଥାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତୁମକୁ ତୁମର ଅସୁବିଧା ସେଇଥିପାଇଁ ଏତେ ବଡ଼ ଲାଗୁଛି, କାରଣ ତୁମେ ଅନ୍ୟମାନଙ୍କର ଦୁଃଖ ଅସୁବିଧା ଦେଖିନ। ତୁମେ ଥରେ ଦେଖିନ ତୁମ ତଳେ ଆହୁରି କେତେ ହଜାର ହଜାର ଲୋକ ଦୁଃଖିତ ଏବଂ କଷ୍ଟ ଅବସ୍ଥାରେ ଅଛନ୍ତି। ଯେତେବେଳେ ତମେ ଥରେ ସେମାନଙ୍କର ଦୁଃଖକୁ ଅନୁଭବ କରିପାରିବ, ସେତେବେଳେ ତୁମକୁ ତୁମର କଷ୍ଟ ଏତେ ବଡ଼ ଲାଗିବ ନାହିଁ। ଠିକ୍ ସେମିତି ଯେମିତି ତମ କୁଡ଼ିଆରେ ତମେ ଆଗରୁ ରହୁଥିଲ, ଆମେ ଯେମିତି ଆଉ 5 ଜଣ 7 ଜଣ ଯାଇ ପହଞ୍ଚିବା ପରେ ତୁମର ସମସ୍ୟା ଆହୁରି ବଢ଼ିଗଲା, ତୁମେ ବାହାରେ ଯାଇ ଶୋଇଲ। ପୁଣି ବାହାରୁ ଶୋଇ ଯେତେବେଳେ ତମେ ପୁଣି ତୁମ ନିଜ କୁଡ଼ିଆରେ ଶୋଇଲ, ସେତେବେଳେ ସେ କୁଡ଼ିଆ ତୁମକୁ ଅପୂର୍ବ ଆନନ୍ଦ ଦେଲା, ତୁମକୁ ସେଠି ନିଘୋଡ଼ ନିଦ ହେଲା। ତୁମେ କେତେବେଳେ ଆଖି ବନ୍ଦ କଲ, କେତେବେଳେ ସକାଳ ହେଲା ଜାଣିପାରିଲ ନାହିଁ। ସେଇ ଘର ଥିଲା, ସେଇ ପରିବାର ଥିଲା। କାରଣ ତୁମେ ଭାବୁଥିଲ ଏକୁଟିଆ ତୁମେ ଦୁଃଖିତ ଅଛ, ତୁମଠାରୁ ଆଉ ଦୁନିଆରେ କେହି ଦୁଃଖୀ ନାହିଁ। ତୁମଠାରୁ ଅଧିକ ଦୁଃଖିତ ଅବସ୍ଥାରେ ଥିବା ଲୋକଙ୍କୁ ଦେଖିବ, ସେତେବେଳେ ତୁମକୁ ନିଶ୍ଚିତ ଭାବରେ ତୁମର ଦୁଃଖ କମ ଲାଗିବ।
ଏ କାହାଣୀଟିରୁ ବହୁତ ଜିନିଷ ଶିଖିବାର ଅଛି। କିମ୍ବା ଜୀବନରେ ଯେବେ ବି ସମସ୍ୟା ଆସିବ, ସେତେବେଳେ କେବେ ବି ଭାବିବେ ନାହିଁ ଯେ ଆପଣ କେବଳ ସମସ୍ୟାରେ ଅଛନ୍ତି କି ଆପଣଙ୍କ ଜୀବନରେ ଅସୁବିଧା ଚାଲୁଛି। ଆମଠାରୁ ଦୁନିଆରେ ଲକ୍ଷ ଲକ୍ଷ, କୋଟି କୋଟି ଲୋକ, ହଜାର ହଜାର ଲୋକ ଆମଠାରୁ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ଥରେ ଭାବି ଦେଖନ୍ତୁ, ଏବେ ଯେଉଁ ପରିସ୍ଥିତି ଚାଲିଛି, ଏବେ ଯେଉଁ ସମସ୍ୟା ଚାଲିଛି, ଆଜିର ଲକ୍ଷ ଲକ୍ଷ ଲୋକ ତାଙ୍କ ପରିବାର ଛାଡ଼ି କେଉଁଠୁ ବାହାରେ ରହିଛନ୍ତି। ଆମେ ଯଦି ସେମାନଙ୍କର ଦୁଃଖକୁ ଥରେ ଅନୁଭବ କରିପାରନ୍ତେ, ଆମେ ଘରେ ଥାଇ ଯେତେ ପ୍ରକାର ଦୁଃଖ, ଚିନ୍ତା ଏବଂ ବିବ୍ରତ ହେଉଛନ୍ତି, ଆମର ଭବିଷ୍ୟତ କ'ଣ ହେବ, ଆମ ପିଲାଙ୍କର ଭବିଷ୍ୟତ କ'ଣ ହେବ, ଆମର ଆର୍ଥିକ ଅବସ୍ଥା କ'ଣ ହେବ, ସେସବୁ ଜିନିଷ ଆମକୁ ବହୁତ ଛୋଟ ଲାଗନ୍ତା। ସମୟ ବଦଳିଯାଏ, ଆଉ ସମୟ ଯେତେବେଳେ ବଦଳିଯାଏ ତା ସହିତ ପରିସ୍ଥିତି ମଧ୍ୟ ବଦଳିଯାଏ। ଆଉ ଏ ସମୟ ମଧ୍ୟ ବଦଳିଯିବ, ଆଉ ଏ ପରିସ୍ଥିତି ମଧ୍ୟ ବଦଳିଯିବ। ସେଥିପାଇଁ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ ଆଉ ଦୁଃଖିତ ବିବ୍ରତ ନ ହୋଇ ଏ ଜିନିଷର ସମାଧାନ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ହେ ଈଶ୍ୱର, ପୁଣି କୃପା କର, ପୁଣି ଦୟା କର, ପୁଣି ଆମ ଜୀବନରେ, ଏ ସଂସାରରେ, ଏ ବିଶ୍ୱରେ ସେ ଆନନ୍ଦମୟ ସୁଖମୟ ଦିନକୁ ଫେରାଇ ଆଣ। ସମସ୍ତଙ୍କୁ ଏ ମୋର ଅନୁରୋଧ, ଆପଣମାନେ ସମସ୍ତେ ଏ କାମ କରନ୍ତୁ। ଦେଖିବେ ସମୟ ହିସାବରେ ଏ ପରିସ୍ଥିତି ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ପୁଣି ଆମ ଜୀବନରେ ସବୁ ଜିନିଷ ଫେରିଆସିବ ଯାହା ଆଗରୁ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଜିନିଷ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।